ଡେଲି ଲାଇଫରେ ଲୋକଙ୍କ ପାଖରେ ଏତେ ସମୟ ନଥାଏ ଯେ ସାଧାରଣ ଜିନିଷ ବିଷୟରେ ଡିଟେଲରେ ଜାଣିବାକୁ। ଯେଉଁ ଜିନିଷ ଯେଉଁ ନାମରେ ପ୍ରସିଦ୍ଧ ହୋଇଯାଏ, ଲୋକମାନେ ସେହି ନାମରେ ଡାକିବାକୁ ଲାଗନ୍ତି। କିନ୍ତୁ କେବେ ଏହା ମନକୁ ଆସିନି ଯେ ଯେଉଁ ଜିନିଷ ଆମେ ବ୍ୟବହାର କରୁଛନ୍ତି ତାର ନାମ କେମିତି ରଖାଗଲା ଆଉ ଏମିତି ନାମ ଦେବା ପଛରେ କ'ଣ ରହିଛି କାରଣ। ଯେମିତିକି ଆମେ ମୋବାଇଲ ଫୋନ୍ ସହିତ ସିମ୍ କାର୍ଡ଼ ତ ବ୍ୟବହାର କରୁଛନ୍ତି, କିନ୍ତୁ ତାର ଫୁଲଫର୍ମ କିଏ ପଚାରିଦେବେ ତ ଆମେ ତାର ଉତ୍ତର କହିପାରିବା ନାହିଁ। ଏମିତି ହିଁ ଯଦି ପାନ୍ କାର୍ଡ଼ ବିଷୟରେ ପ୍ରଶ୍ନ ପଚରାଯିବ ଯେ ପାନ୍ର ଅର୍ଥ କ'ଣ, ତାହେଲେ ବହୁତ କମ୍ ଜଣ ଏହା ବିଷୟରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କିଛି ଏମିତି ପାଞ୍ଚଟି ଜିନିଷକୁ ନେଇ ଆମେ ଜାଣିବା ତାର ଫୁଲଫର୍ମ। ସିମ୍ର ଫୁଲଫର୍ମ। ମୋବାଇଲ ଫୋନ୍ ନେବା ପରେ ନମ୍ବର ପାଇଁ ସିମ୍ କାର୍ଡ଼ କିଣିବାକୁ ହୋଇଥାଏ, ଯାହାପରେ ୟୁଜର ନିଜ କଣ୍ଟାକ୍ଟସକୁ ସମ୍ପର୍କ କରିବା ସମ୍ଭବ ହୋଇପାରେ, କାହିଁକି ନା ମୋବାଇଲର ହାର୍ଟ ହେଉଛି ସିମ୍ କାର୍ଡ଼। ତେବେ କ'ଣ ଆପଣ ଏହାର ଫୁଲଫର୍ମ କ'ଣ ଜାଣନ୍ତି? ଏହାର ଫୁଲଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ। ପିଡିଏଫ୍ର ଫୁଲଫର୍ମ। ଅନଲାଇନ୍ ଡକୁମେଣ୍ଟସ୍ ପ୍ରାୟତଃ ପିଡିଏଫ୍ ଫର୍ମାଟ୍ରେ ହିଁ ହୋଇଥାଏ। ଅଫିସିଆଲ କାମରେ ପିଡିଏଫ୍ ଫାଇଲ୍ ୟୁଜ୍ କରାଯାଏ। ତେବେ ଏହାର ଫୁଲଫର୍ମ ହେଉଛି ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍ ବା ପିଡିଏଫ୍। ପାନ୍ କାର୍ଡ଼ର ଫୁଲଫର୍ମ। ପାନ୍ କାର୍ଡ଼କୁ ଦେଶରେ ଏକ ପରିଚୟ ପତ୍ର ରୂପରେ ବ୍ୟବହାର କରାଯାଉଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ପାନ୍ର ଫୁଲଫର୍ମ କ'ଣ? ପାନ୍ର ଫୁଲଫର୍ମ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଆଇଏଫ୍ଏସ୍ସିର ଫୁଲଫର୍ମ। ବ୍ୟାଙ୍କିଂ ସିଷ୍ଟମରେ ଆଇଏଫ୍ଏସ୍ସି କୋଡ୍ର ବ୍ୟବହାର କରାଯାଏ। ଯେତେବେଳେ ବି ଟଙ୍କା ଟ୍ରାନ୍ସଫର କରିବାକୁ ହୋଇଥାଏ, ସେତେବେଳେ ଆଇଏଫ୍ଏସ୍ସି କୋଡ୍ର ଆବଶ୍ୟକ ପଡ଼ିଥାଏ। ଅଲଗା ଅଲଗା ବ୍ୟାଙ୍କ ଶାଖାରେ ଅଲଗା ଅଲଗା ଆଇଏଫ୍ଏସ୍ସି କୋଡ୍ ରହିଥାଏ। ଏଥିପାଇଁ ଅନଲାଇନ୍ ମନି ଟ୍ରାନ୍ସଫର ପାଇଁ ଏହାକୁ ୟୁଜ୍ କରାଯାଏ। ଏହାର ଫୁଲଫର୍ମ ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ କୋଡ୍। ଏଟିଏମ୍ର ଫୁଲଫର୍ମ। ଟଙ୍କା ଉଠାଇବା ପାଇଁ ଆମେମାନେ ଏଟିଏମ୍ ମେସିନ୍କୁ ଯାଆନ୍ତି, କିନ୍ତୁ ଏଟିଏମ୍ର ଅର୍ଥ କ'ଣ ଏହା ବହୁତ କମ୍ ଲୋକ ବୋଧହୁଏ ଜାଣନ୍ତି। ଏଟିଏମ୍ର ଫୁଲଫର୍ମ ଅଟୋମେଟେଡ୍ ଟେଲର ମେସିନ୍। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।